ଥଣ୍ଡା ଲାଗୁଛି। ଗୁଗୁ ତ ଜମା ଥଣ୍ଡା ଲାଗୁନି।
ହାଇ କହିଦେଲୁ।
ଏତେ ବର୍ତ୍ତମାନ ତା ଜ୍ୟାକେଟ୍ କାଢି ଦେଇ ରଖିଥିଲା।
ଗୁଗୁ ଆମର ବର୍ତ୍ତମାନ ଜମା ସେ ଜ୍ୟାକେଟ ପିନ୍ଧୁନି।
ଗୁଗୁ ବର୍ତ୍ତମାନ ଏନ୍ଜୟ କରୁଛି। କ'ଣ ଦରକାର?
ଆମେ ଭାବନ୍ତି ଛୋଟ ପିଲା ଏନ୍ଜୟ କରିପାରିବୁନି, ଛୋଟ ପିଲା, କିନ୍ତୁ ଗୁଗୁ ଆମର ବହୁତ ବଢିଆ କରୁଛି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ ବୁଲିବାକୁ। ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଯିବୁ, ଆପଣ ଆଗକୁ ଦେଖିବୁ। ଚାଲନ୍ତୁ ଦେଖିବା, ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ସଜ ହେଇଯାଇଛନ୍ତି, ସଜେଇକି ଶୋଇକି ଡୋଳା ବୁଲଉଛି। ଆଉ ଏପଟ ରାନୀ ରେଡ଼ି ହେଇକି ରେଡ଼ି ହେଇସାରିଲେଣି ଯିବା ପାଇଁ। ଏପଟେ ବାପୁନା ବି ରେଡ଼ି ହେଲେଣି, ହାଇ କରିଦିଅ। ଏପଟ ମାମୁନୁ ବି ରେଡ଼ି ହେଲେଣି, ମାମୁନୁ ହାଇ କରିଦିଅ। ଗୁଗୁ ଟିକେ ହାଇ କରିଦିଅ।
ଗୁଗୁଲି, ଟାଟା ଟାଟା। ବାବା କଲୁ ଟାଟା।
ସେ ତା ମାଉସୀ ଦେଖି ଭାରି ଖୁସି ହେଉଛି।
ମାରିବା।
ସେ ମାଉସୀ ସାଙ୍ଗେ ସେ ସବୁବେଳେ ଲାଗେ, ସାନ ମାଉସୀ ସହିତ।
ଏ ହେ, ତା ମାସ୍କ ନବ ବୋଲି।
ତା ମାସ୍କଟା ଦେଖିଛି ବୋଲି ତାକୁ ନେବା ପାଇଁ।
ଜବରଦସ୍ତ ଟାଣୁଛି, ଦେଖ ତୁ ଦେ।
କଣ?
ମାସ୍କ।
ଟାଣି କାଢିବ।
ସେ ମାସ୍କଟା କି ନବ। ବ୍ୟାଗ୍ ସବୁ ରେଡ଼ି ହେଲାଣି। ଗୁଗୁର ଜୋତା ରହିଛି, ପିନ୍ଧିବ।
ଦେଖନ୍ତୁ ବର୍ତ୍ତମାନ ବାପ ଝିଅ କୋଉ ଭଳିଆ ହଉଛନ୍ତି। ଗୁଗୁଲି, ମାସ୍କ ଦେଲେନି? ଦେଖନ୍ତୁ, ମାସ୍କ ଦେଲେନି ସୁନା, ମାସ୍କ ଦେଲେନି ମାଉସୀ, ମାସ୍କ ଦେଲେନି। ଚାଲ ଯିବା।
ଗୁଗୁଲିକୁ ତା ମାଉସୀ ମାସ୍କ ଦେଲେନି, ତା ମନ ଦୁଃଖ କରୁଛି, ମାସ୍କ ପିନ୍ଧିବ ବୋଲି କହୁଛି।
ତାର ବୋତଲ କ୍ଷୀର ପୁରା ହେଇଛି। ଦେଖିପାରୁଥିବେ, ଆମେ ସବୁ ବର୍ତ୍ତମାନ ରେଡ଼ି ହେଇସାରିଲୁଣି। ଆଉ କ'ଣ ଖାଉଛି ଦେଖନ୍ତୁ। ଖାଇସାରିଥିଲି, ପୁଣି ଟିକେ ଭୋକ ହେଲା, ଖାଇଦେଉଛି, ଖାଇକି ଯିବା। ଆଉ ବାପୁନା ବର୍ତ୍ତମାନ ରେଡ଼ି ହେଇଛି, କ୍ରିମ୍ ପାଉଡର ଟିକେ କ'ଣ ଖୋଜୁଛି। ପାଉଡର ଟିକେ ତା ମୁହଁରେ ଅଧିକା ହେଇଗଲା, ସେଥିପାଇଁ ସେ ଆସିଲା।
ମିଛ କଥା କହିଲା।
କି ଗୋଟେ ଛୁଆ 4ଟା ରାତିରେ ଉଠିକି ସଜ ହଉଛି, ତାର ଏପର୍ଯ୍ୟନ୍ତ ସରିନି।
ମିଛ କଥା।
ହାଇ କରିଦି।
ଏଇ ସେ ହାଇ କହିବ ବୋଲି।
ହାଇ।
ଏ ମା, ଇଏ ପୁରା ଏମିତି ଲୁକ୍ରେ ତୁ ବାହାରିଲୁ ନା କଣ?
ପୁରା ଗ୍ରାଣ୍ଡ ଏଣ୍ଟ୍ରି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଗକୁ ଯିବା।
ଆରେ ମୋ ଚଷମା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖିପାରୁଥିବେ ବର୍ତ୍ତମାନ ଆମେ କେଉଁଠିକି ଆସିଛୁ ନାହିଁ। ତ ଆପଣମାନେ ଭିଡ଼ିଓ ଦେଖି ନିହାତି ଭାବରେ ଜାଣିପାରୁଥିବା, ପ୍ଲେସ୍ ଦେଖି ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ ଆମେ କେଉଁଠିକି ଆସିଛୁ ଆଉ କ'ଣ କରୁଛେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଚାନ୍ଦିପୁର ସି ବିଚ୍ରେ ପହଞ୍ଚିଛୁ। ତ ବର୍ତ୍ତମାନ ସମୟ, ପାଣି ଆମର ବର୍ତ୍ତମାନ ବହୁତ ଦୂରରେ ଅଛି, ଜାଣିଥିବେ। ତ ଚାଲନ୍ତୁ ଆମେ ଏବେ ଯିବା ଆଉ ଭିତରକୁ ଯିବା। ଦେଖନ୍ତୁ, ପାଣି ମୁଁ ଦେଖାଉଛି କେତେ ଦୂରରେ ଅଛି। ଦେଖନ୍ତୁ, କାହିଁ କେତେ ଦୂରରେ। ଗୁଗୁ କେମିତି ଆସୁଛି। କ'ଣ ହେଲା? ମତେ ବର୍ତ୍ତମାନ ବାପୁନା ଡାକୁଛି। କ'ଣ ହେଲା?
ଟିକେ ମରିଯିବୁ ନହେଲେ।
ହଁ, ମୁଁ ବସି ଯାଉଛି ଟିକେ, ଆମେ ଟିକେ
ସେଇଠି ଫାଙ୍କାରେ ବସ।
ବର୍ତ୍ତମାନ ବାପୁନା ମତେ ଡାକିବାର କାରଣ ହେଲା ଯେ ଆମେ ଟିକେ ଖାଇକି ଆସିଲୁ, ତ ଟିକେ ବସିଯିବା ତା କାହିଁକି ନା ଦେଖୁଥିବେ ବର୍ତ୍ତମାନ ତା ଭିତରେ ଆଉ ବସି ହେବନି। ଚାଲନ୍ତୁ, ସେ ଟିକେ ଅଧିକା ଖାଇଛି। ତ ଆମେ ଟିକେ ଏଠି ବସିଯିବା ଆଉ ରେଷ୍ଟ ନେବା। କାହିଁ ଉପରେ ଯାଉଛ? ଏଇଠି ପଳେଇ ଆସ।
ଏଇଠି ବସିବା।
ଯେତେଟା ଷ୍ଟେପ୍ ଯିବ ସେତେଟା ଷ୍ଟେପ୍ ଓହ୍ଲେଇବ, ଜାଣିପାରୁନ ନା? ତ ଫାଇନାଲି ଆମେ ଏବେ ଏଠି ଆସିକି ବସିଲୁ। ତ ସି ବିଚ୍ ପାଖରେ ବସିବା ଆଉ ବୁଲିବାର ମଜାଟା ତ ନିହାତି ଭାବରେ ଅଲଗା। ଦେଖୁଥିବେ, ମାଆଙ୍କେ ଆସିନାହାନ୍ତି, ବର୍ତ୍ତମାନ ସେମାନେ ବୁଲି ଦେଖୁଛନ୍ତି। ଏଠି ସବୁ ଦେଖିପାରୁଥିବେ ପିଲାଙ୍କ ଗାଡ଼ି ସବୁ ରହିଛି ବୁଲିବା ପାଇଁ। ଆଗରୁ ଯେତେବେଳେ ତଳେ ସେ ଉପରେ ସେଗୁଡ଼ା ସବୁ ଚାଲୁଥିଲା, ଏବେ ଅଧିକ ଗାଡ଼ି ହେଇଗଲାଣି ଆଉ ତଳେ ଚାଲୁଛି, କାହିଁକିନା ଏଇଟା ମାଆଙ୍କେ ଆସିନାହାନ୍ତି, ବର୍ତ୍ତମାନ ସେମାନେ ବୁଲି ଦେଖୁଛନ୍ତି। ଏଠି ସବୁ ଦେଖିପାରୁଥିବେ ପିଲାଙ୍କ ଗାଡ଼ି ସବୁ ରହିଛି ବୁଲିବା ପାଇଁ। ଆଗରୁ ଯେତେବେଳେ ତଳେ ସେ ଉପରେ ସେଗୁଡ଼ା ସବୁ ଚାଲୁଥିଲା, ଏବେ ଅଧିକ ଗାଡ଼ି ହେଇଗଲାଣି ଆଉ ତଳେ ଚାଲୁଛି, କାହିଁକିନା ଏଇଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଚାଲୁଛୁ। ଭିଡ଼ ପ୍ରବଳ ପୁରା ଲାଗିଛି। ଏଠି ଆସୁଛନ୍ତି ବାପୁନା ଆଗେ ଆଗରେ ପଳେଇଲେଣି। ଦେଖନ୍ତୁ କେମିତି ବାପୁନା ଆଗେ କୋଉଠି ଅଛନ୍ତି, ପୁରା ସେଇ ଜାଗାରେ ଅଛନ୍ତି ଯାଇକି। ତ ମୁଁ ଦେଖାଉଛି ଆପଣମାନଙ୍କୁ କେଉଁ ଜାଗାରେ ସେ ଯାଇକି ଅଛନ୍ତି। ତ ପାଣି ତ ବହୁତ ଦୂରରେ ଅଛି, କାହିଁକିନା ଆଉ ଟିକେ ଲେଟ୍ ହେଇଥିଲେ ପାଖକୁ ଆସିଥାନ୍ତା। ନଥିବେ। ତୁ ପା ଗୋଟେ ବେଙ୍ଗ ପାଇଥିଲି ନା କ'ଣ? ବେଙ୍ଗ ପାଇଥିଲି ନା କ'ଣ ପା? କ'ଣ ହେଲା? ଆରେ ରେ ରେ ରେ, କାହିଁ ସେ ଗେଲାରେ ବର୍ତ୍ତମାନ ଫୋନ୍ ଆସିଛି। ଅଫିସରୁ ଫୋନ୍ ଆସିଛି। ଚାଲ।
ଆମେ ସେଠିକି ଯିବା।
ସି ବିଚ୍ ଭିତରକୁ ପଳେଇଲୁଣି, ଚାନ୍ଦିପୁର ବିଚ୍ ଭିତରକୁ। ଦେଖନ୍ତୁ, ମାଟି ପୁରା ଓଦା, ପାଣି ସନ୍ତ ସନ୍ତ ଅଛି।
ସବୁଦିନ ଆସିବ, ସବୁଦିନ ଆସିବ, ସବୁଦିନ ଆସିବ।
ବର୍ତ୍ତମାନ ଟାଇମ୍ 3:30 ହେଇଗଲାଣି।
ପେନ୍ ଟେକି ଟେକି ଦେବେ କର।
ଏ ଯୋଉ ବାଲି ପୁରା ପତଳା ବାଲି, ଦେଖନ୍ତୁ ଚପଲ ନାଖି ଯାଉଛି। ବହୁତ ଥଣ୍ଡା ଲାଗୁଛି। ଗୁଗୁ ତ ଜମା ଥଣ୍ଡା ଲାଗୁନି ଏତେ, ବର୍ତ୍ତମାନ ତା ଜ୍ୟାକେଟ କାଢି ଦେଇ ରଖିଦେଲା।
ହାଇ କହିଦେଲୁ, ଟାଟା। ଗୁଗୁ ଆମର ବର୍ତ୍ତମାନ ଜମା ସେ ଜ୍ୟାକେଟ ପିନ୍ଧୁନି।
ଗୁଗୁ ବର୍ତ୍ତମାନ ଏନ୍ଜୟ କରୁଛି। କଣ ଦରକାର?
ଆମେ ଭାବନ୍ତି ଛୋଟ ପିଲା ଏନ୍ଜୟ କରିପାରିବୁନି, ଛୋଟ ପିଲା, କିନ୍ତୁ ଗୁଗୁ ଆମର ବହୁତ ବଢିଆ କରୁଛି, ମାନେ ବହୁତ ଖୁସି ଅଛି ସିଏ। ଲୋକଙ୍କୁ ସମସ୍ତଙ୍କୁ ଦେଖୁଛି, ଫାଙ୍କା ଫାଙ୍କା ଜାଗା।
ଦେଖନ୍ତୁ, ଖାଲି ପାଦରେ ଯାଉଛୁ, ଜୋତାଟା ସବୁ ବାହାରେ ରଖିଦେଇଛୁ।
କେତେ ଗେଣ୍ଡା ରଖିଲୁ?
ଅମୂଲ୍ୟ ସମ୍ପଦ ପାଇଯାଇଛନ୍ତି, ମୋତି।
ତା ଭିତରୁ ଭାଇ।
ଗଣ୍ଡ୍ରି ଗଣ୍ଡ୍ରି।
ଗେଣ୍ଡା ପାଇଯାଇଛି।
ହାଇ ହାଇ।
ଗୁଗୁ, ଟିକେ ହାଇ କହିଦେ, ହାଇ କହିଦେ, ହାଇ କହିଦେ।
ଉଡ଼େ ପ୍ରବଳ ଇଏ ଗାଧରେ।
ଡାକୁଛି ବାବା।
ବର୍ତ୍ତମାନ ପାଣି ପାଖାପାଖି ଆମେ ଆସିଗଲେ। ମା ଚାଲି ପାରୁନାହାନ୍ତି, ପଛରେ ଚାଲୁଛନ୍ତି। ଦେଖନ୍ତୁ, ଏତିକି ବାଟ, ଦେଖନ୍ତୁ, ଏତେ ବାଟ ଆସିଲା ପରେ ପାଣି ମୁଣ୍ଡେ ଏତିକି ବାଟ ଆସିଲା।
ଏଇଠି କିନ୍ତୁ ବହୁତ ପାଣି ହେଇଛି।
ଦେଖନ୍ତୁ, ଗୋଡ଼ ପାଦ ବି ବୁଲୁନି ଏତିକି ଏତେ ବାଟ ଆସିଲା ପରେ।
ଆଉ ଯିବ
ଦେଖନ୍ତୁ, ଏତିକି ଦୂର ଆମେ ବର୍ତ୍ତମାନ ଚାଲି ଚାଲିକି ଆସିଗଲୁଣି। ଆହୁରି ଗୁଡ଼ାଏ ବାଟ ଯିବାକୁ ପଡ଼ିବ। ଓ, ସେତେ ଦୂରକୁ ଗଲେ ବି ପାଣି ନାହିଁ।
ଚାଲ, ଆମେ ଭିତରକୁ ଯିବା। ଦେଖନ୍ତୁ କେରମ ବାପ ଝିଅ କୋଉ ଭଳିଆ ହଉଛନ୍ତି, ଟିକେ ଦେଖନ୍ତୁ। ଲୋ ଗେଲା, ତୁ ଚଷମା କୋଉଠି ପିନ୍ଧୁଛୁ ଲୋ?
ର ର, ତୁ ବୋଲା, ମୁଁ ମୁଣ୍ଡଟା କୁଣ୍ଡେଇ ଦେଖି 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 ଆସ। ଗୋଟେ ନୂଆ ଜିନିଷ ମୁଁ ଦେଖାଉଛି, ସବୁ ଦେଖୁଛ ତ?
ହଁ,
ହେଲା, ର ର, ମୁଁ କିଛି କରିବିନି। ଠିଆ ହୋ, ମୁଁ କଣ ମାରିମି? କ୍ୟାମେରା କଣ ମାରିମି? ହେଲା, ହେଲା, ଠିଆ ହୋ।
ଠିଆ ହଉନୁ।
ଦେଖନ୍ତୁ, ବୁଲି ପଡ, ବୁଲି ପଡ ତୁ। ଚିହ୍ନ ନାଗିଛି ପଛପଟ ଦେଖ, ବୁଲି ତା ଟୋପି ଦେଖ, ଦେଖ ତୁ ଉଠୁ। ଏଟା କଣ ଦେଖନ୍ତୁ,
ଗେଣ୍ଡା ଲୁଚେଇଥିଲା।
ଗେଣ୍ଡା ଗୋଟେ ନେଇକି ଯାଇଲା ଗଲା କାଟିଦେନି ବା।
ତୁ ଲୁଚେଇ କହୁଛୁ, ମୁଁ ଜାଣିନି।
ଗେଣ୍ଡା ବାହାରିଲା ଗେଲା ଟୋପିର।
ଦେଖିଲେ ତ, ଗେଣ୍ଡା ବାହାରିଲା ଗେଲା ଚୁଟିରୁ ହେଲା ବୋଲି ତୁ ଏତେ ବଡ ଇଏଟାରୁ ତୁ ଏଇ ଗେଣ୍ଡାଟା ଖୁଣ୍ଟିକି ନେଇଗଲୁ ନା? ନା ନନା, ତୁ ପା ଗୁଗୁଲୁ, ଗୁଗୁଲୁ, ତମକୁ କେମିତି ଲାଗୁଛି ଏଠିକି ଆସିକି?
ଭାବୁଛି ଆମ ଓଡିଏ
ତମକୁ କେମିତି ଲାଗୁଛି?
ଗୁଗୁଲି ଚାଲି ଚାଲିକା ବର୍ତ୍ତମାନ ପୁରା ଥକି ଯାଇଛି।
ଗଗମା
ତା ବୁଟୁ ତା
ସୂତା ଖସିଗଲାଣି।
ଡ୍ରେସ୍ ଖୋଲିଗଲାଣି।
ଡ୍ରେସ୍ ଖୋଲିଲାଣି, ଚାଲି ଚାଲି ଥକିଗଲାଣି ପୁରା।
ଗୁଗୁଲୁ
ଦୌଡ଼ି ଦୌଡ଼ି ଧଇଁ ସଇଁ ହେଇଗଲାଣି ଗୁଗୁ ଆମର।
ବେ ମାମୁଁ, ତୁ ଲୁଣି ପାଣି ମୁଣ୍ଡ ବୁଡେଇ ଦେଲୁ ନା କଣ?
ରେ ପାଣ ମୁଣ୍ଡରେ ମାରି ଟିକେ କୁଣ୍ଡେଇ ଦେନି ଆଉ।
ଇଏ ଗୋଟେ ଲୋକ ଆସିଲା, ତେଲ ମାରିକି ଆସିନଥିଲା, ଏଇଠି ଆସିକି ପାଣିକି ମାରିଲା।
ଲୁଣି ପାଣି କିନ୍ତୁ ଚୁଟି।
ହଉ, ଏବେ ଗୁଗୁକୁ ଦେଇଦିଅ, ମା ନେଇକି ପଳେଇବୁ।
ଦେଖିନି ତମେ ମୁଣ୍ଡଟା।
ନେଇଯାଅ, ତୁ ନେଇକି ଯାଇ ବସିବୁ ଯା। ହଁ, ତୋ ଚପଲଟା ତୁ ନେଇକି ଯିବୁ, ତୋର ତୁ ନେଇକି ଯିବୁ।
ତୋଟା
କେମିତି ନେବି କହୁଛି, କଣ କହୁଛି ସେ?
ଏଇ ନାଙ୍ଗୁଡ଼, ଏଇ ନାଙ୍ଗୁଡ଼, ନାଙ୍ଗୁଡ଼ ଦେଖ, ନାଙ୍ଗୁଡ଼ କର।
ଆରେ ବୋତଲ ପଳେଇଲାଣି।
ନାଙ୍ଗୁଡ଼, ନାଙ୍ଗୁଡ଼, ଏ ନାଙ୍ଗୁଡ଼ କର, ନାଙ୍ଗୁଡ଼ର।
ଥଣ୍ଡା ପବନ ଅଛି ଥଣ୍ଡା ପବନ ଅଛି।
ଆ, ମୋ ଝିଅ ପଡିଯିବ ବାପୁନା, ମୋ ଝିଅ ପଡିଯିବ। ଏଇ, ତୁ ନେଇଯାନି ମା ତାକୁ, ସେ କିନ୍ତୁ ହଉଛି ଦେଖିନି।
ତୁ ଗୋଟେ ଖସେଇ ପକେଇଲୁ ଆଉ ଛୁଆ
ମାମୁନୁ ସେ।
ପିନ୍ଧିଦେଲା, ଖସି ପଇଲା।
ସେ ପୁଣି କହିଲା କଂକ୍ରିଟର। ଆସ ଆସ, ତମେ ଚଲଉନ, ବନ୍ଦ କାଁ କଲ? ଆରମ୍ଭ କର।
ତମେ ଦିଅ, ପଦ ଦିଅ। ହଁ।
ହେଲା, ତମେ ଆଗ ଠିଆ ହୁଅ ଦି ଜଣ। ଆଗ ଆଗେ ଯାବ।
ହଁ, ହେଇଗଲା।
ହବ ତୁ ଦେଖ କର। ଆମର
ଫାଇନାଲି ଆମେ ଏବେ ବୁଲିକି ଉପରକୁ ପଳେଇ ତୁ ଚୁସ୍କା ଖାଇବୁ ନା? ଗୁଗୁଲ ଜ୍ୟାକେଟ ପିନ୍ଧିବ। ହଁ, ବର୍ତ୍ତମାନ ଆମେ ଆସିସାରିଲୁଣି ଉପରକୁ।
ହଁ।
ଦଉନୁ ତ।
କଣ? ଟେଙ୍ଗ ଚେଙ୍ଗ ଆଉ ବେଙ୍ଗ ତେର ଡେର ଡେର ଡେର। ଘର କୋଉଠି?
ଭାଇ ଭାଇ, ହଁ, କିଣିକି ଦିଅନି, ସେ ବହୁତ ଖାଇଛି ଲୋକ।
ହଁ ନା, ବଦମାସ ହଉଛି। ଏ ପଛ ପଡୁ ଧର ତାକୁ, ବାଟା କାଇଁ।
ଏ ଚସ୍କା ଖାଇବା ପାଇଁ ଲାଇନ୍ କରି ଠିଆ ହେଇଛନ୍ତି ବିକିଳିଆ ହେଇକି। ଦେଖନ୍ତୁ, ଏଇ ଚସ୍କା ଖାଇବା ପାଇଁ ବିକିଳିଆ ହେଇକି ଅନେଇଛନ୍ତି। ବରଫ ଗୋଲାରେ ତିଆରି ଏସବୁ କଲର୍ ସେତିକି ଫ୍ଲେଭର କ'ଣ?
ଭାଇ, ଫ୍ଲେଭର କୁହ।
Mix mix.
Mix କରନ୍ତି ଚାଉମିନ।
ଗୁଗୁଲ ଟାଟା କରୁଛି, ଦେଖ କେମିତି। ଟାଟା ଟାଟା ଟାଟା।
ଗୁଗୁଲି ବର୍ଷା ଆମ ସେଠି ଟା ଟା କରୁଛି।
ଟାଟା।
ବଢ଼ିଆ ହେଇଛି ସେ ତିଆରି ହେଉଛି ଜିନିଷଟା ବରଫରେ ଗୋଲା କରିକି।
ଭାଇ, ଫ୍ଲେଭର କୁହ।
Mix mix.
ସବୁ ସବୁ ମିକ୍ସ। ଅବିକା ଆସିଥିଲା ହେଲା ଜୋଇ, ମୋ ବାପା ତାକୁ କହିଲା, ଜୋଇ ତାକୁ ଗାଳି ଦେଲା, ସିଏ ହସି ହସି ପଳେଇଲା। ଆଜି ଯଦି ବାପା ବାପିକୁ ଫୋନ ମାରିକି, ବାପି ଆଜି ଜୋଇକୁ ଫୋନ ମାରିକି, ଜୋଇ ସାଙ୍ଗେ ସାଙ୍ଗେ
ନେ। ତମେ ତମ ପଛରେ ଖାଇବ, ମୁଁ ଆଗରେ ଖା।
ଆଉ ଖାଇ କୁହନ୍ତୁ, ଟେଷ୍ଟଟା କେମିତି ହେଇଛି?
ବହୁତ ବଢ଼ିଆ।
ତମର ଟେଷ୍ଟଟା କେମିତି ହେଇଛି? ଭଲ ହେଇଛି। ମିଠା ନା ଖଟା? ମିଠା।
ଫାଷ୍ଟ ନେଇ ଖାଇବା।
କ'ଣ ଫ୍ଲେଭର କ'ଣ ଲାଗୁଛି?
ମିଠା ଖଟା।
ହଁ, ମ୍ୟାଙ୍ଗୋ ଫ୍ଲେଭର କି ମିକ୍ସ? ଆଉ ଦେଖନ୍ତୁ, ଇଏ ଖାଉଛି ବୋଲି ତାଙ୍କ ନାଳ ଗଲାଣି ଦି ଜଣଙ୍କର।
ମୋ ବାପାକୁ
ଦେଖନ୍ତୁ, ଇଏ ମାମୁନ ଖାଉଛି ବୋଲି ଆଉ ଗେହ୍ଲାର ଆଉ କଣ୍ଡେଇର ନାନୀର ପାଟିରେ ନାଳ ଗଲାଣି। ଥରେ ଦେଖେଇ ଖାଆନ୍ତି ତାକୁ ଟିକେ। ଖାଇସାର, ଜୁସ୍ଟା ପିଇ ଦେ।
ନା, ରୁହ, ପଇସା ଦେଇକି ମାଗିବି।
ର ର।
ଆଉ ତୁ ନଉ।
ର, ପଇସା ଦେଇସାର, ଆଉ ଥରେ ମାଗିବୁ।
ଦେଖ, ଏପଟର କହିଲେ ଖାଇବେନି ବୋଲି ଏପଟର ଚୁପ୍ ଚୁପ୍ ଶୁଷୁଛନ୍ତି।
ଗାଡ଼ି ପାଖ କେହି ନାହିଁ କିବେ? ଗାଡ଼ି।
କେମିତି ଲାଗୁଛି?
ସେମିତି ଆଉ।
ଏଟା କ'ଣ ତମକୁ ଭଲ ଲାଗିବ ନା?
ପାଣି ଫଟକା ଲାଗୁଛି।
ଇସ୍। ହଉ ହେଲା, ତମ ଚଏସ୍ରେ ସବୁବେଳେ ମୁଁ ଖାଉଥିଲି, ଏବେ ତମେ ମୋ ଚଏସ୍ରେ ଗୋଟେ ଖାଅ।
ଭଲ ଲାଗୁନି। ଆଉ କିଏ ହେଇଥିଲେ କହିଦେଇଥାନ୍ତେ ଭଲ ଲାଗୁଛି ବୋଲି, ତମେ କହୁଛ ଭଲ ଲାଗୁନି।
କୋଉଠି?
ଗୁଗୁକୁ ଦେଖନ୍ତୁ, ଭିଡ଼ ହେଇଗଲାଣି ଏବେ।
ଦେଖନ୍ତୁ, ପାଣି ଚାହିଁରେ କେତେ, 5 କିଲୋମିଟର ପରେ ଆମେ ଚାଲିକି ଯାଉଛୁ, ତାପରେ ବି ବେଶୀ ପାଣି।
ବର୍ତ୍ତମାନ ଦେଖ କେମିତିକା ରସ ଆଉ ଟିକେ ଟିକେ ଦଉଛନ୍ତି।
ଦିଟା ଦିଟା ଦେଇଦିଅ।
ଟିକେ ଅରେଞ୍ଜର ଦେବେ।
ଦିଅ ଦିଅ ଦିଅ, ଦେଇଦେ ଟିକେ ଜଞ୍ଜିରା ଟିକେ ଦେଇଦେ। ଗୋଟେ ରସ ଦବ କହିଲା। ହୁଁ। ଆଗେ ଦେହରେ ମତେ ସରିଗଲା ମୋର। ଆଉ ଗୋଟେ କଣ ଦେଖି ଦେଇଦେ ଯୋଉଟା ପଇସା। ଦେ ଦେ।
ପାଣି ଟିକେ ଦେଇଦିଅ।
ଖାଲି ବରଫ ଖାଇବେ ନା ଦେ। ଆ ଓ ଭାଇ ର।
ଦେଖନ୍ତୁ, ଇଏ ଦି ତିନି ଥର ଖାଇସାରିକି ଆଉ ଥରେ ମାଗୁଛନ୍ତି, ଆଉ ଦୋକାନ ଦଉନାହାନ୍ତି, ମନା କରିଦେଲା, କହିଲା
ମୁଁ ଟିକେ ନେଇଯାଉଛି।
ଭାଇ
ଥରେ ଦେଶଟା ଦେବ।
ମନା କଥା ଦବନି ମତେ ଆଉ।
ଦେଖନ୍ତୁ,
ମୋ ପାଖକୁ ଟିକେ ନେଇଯା, ମତେ ଟିକେ ଅଧିକା ଦେଇଦିବୁ।
ନା।
ତିନି ଥର ନେଲେଣି,
ବାସ୍ ସର୍ଟ ପଡିଛି। ହଉ।
ତିନି ଥର ନେଇକି ଆହୁରି ମାଗୁଛନ୍ତି। ଇଏ ଲୁଭି।
ଆସିଛି।
ଯାଇଛି।
ନା ନା ଗୁଗୁଲି, ସେ ଥଣ୍ଡା ହବ, ଖାଇନେ ଖାଇବୁନି।
ଓକେ ମା।
ନା ଗୁଗୁଲି, ମନା କରିଦେ। ଗୁଗୁଲି ନା, ଗୁଗୁଲି ନା ନା କହିଦେ, ଏମିତି ଏମିତି କହିଦେ, ନା ମୁଣ୍ଡ ହଲେଇ ଦେ। ଲୁଭି, ଇଏ ଦେଖନ୍ତୁ ରଙ୍ଗ ପାଣିକି।
କାହିଁକି? ଆଉ ତୁ ଆଇସ୍କ୍ରିମ୍ ଖାଇଲୁ ନା? ଖାଇବୁ ଆଇସ୍କ୍ରିମ୍?
ଚାନ୍ଦିପୁର ଆସିବ ମାନେ ଏଇଟା ଖା।
ହଁ, ଚାନ୍ଦିପୁର ଏଇଟା।
ଦେ ଦେ।
ଫାଇନାଲି ଆମର ବୁଲାବୁଲି ସରିଗଲା। ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି, ତ କୁହୁଡ଼ି ଭଳି ଟିକେ ଲାଗୁଛି। ଆମର ବୁଲାବୁଲି ସରିଲା, ଏବେ ଆମେ ଯିବା। କ'ଣ ନବା
କଣ ନବୁ କହୁଛୁ?
ଏଇଠି ପଚାରିଲୁ। ଦେଖିବା ଆଉ କ'ଣ ମେଳା ଭଳି ସବୁ ପଡ଼ିଛି ଦେଖନ୍ତୁ। ତ କିଣାକିଣି ଟିକେ କରି ନେଇକି ପଳେଇ ଯିବା। ଆଉ କେତେ? 40।
ମୁଁ ଗୋଟେ ନେଇଛି।
ଆମ ଗୁଗୁଲିକୁ ଦେଖନ୍ତୁ, ଟୋପି ଉପରେ ଟୋପି କେମିତି ପିନ୍ଧିକି ବୁଲୁଛି, ତା ବାବାଙ୍କୁ ମାରୁଛି। ମାନେ କ'ଣ ନବ କେଜାଣି, ତା ବାବାଙ୍କୁ ମାରୁଛି। କ'ଣ ନବୁ? କ'ଣ ନବା ପାଇଁ ମାରୁଛୁ ସୁନା? ତୁ କ'ଣ ନବୁ ଲୋ? ଏଇ ଗେଲ କରିଦେଲେ। ଆସ।
ଭିତରକୁ ଚାଲ, ଆମେ ଭିତରକୁ ଯାଉଛୁ।
ଓହ, କି ମାଡ଼! କିଏ ଖେଳୁଛନ୍ତି? ମାନେ ସମସ୍ତେ ସବୁଆଡ଼େ ବ୍ୟସ୍ତରେ ଅଛନ୍ତି, କିନ୍ତୁ ଦେଖନ୍ତୁ ଇଏ ବାପ ଝିଅ କ'ଣ କରୁଛନ୍ତି। ନିଦ ଆସିଲାଣି ବୋଧେ।
ବର୍ତ୍ତମାନ ଗୋଲ୍ଡେନ ବିଚ୍ ଅଛି। ରୁହ ଟିକେ, ମୁଁ ଚଷମା ଫସମା ପୋଛିଦେବି ଟିକେ। ଚାଲ ଯାଉ, ଚାଲ ଚାଲ, ମୁଁ ମେଡିସିନ ପକେଇ ଯାଉ, ଚାଲ ଆଗରେ ଚାଲ।
ବର୍ତ୍ତମାନ 23 ଗୋଲ୍ଡେନ୍ ବିଚ୍ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ମେଳା ଆମର ବସିଛି, ଯୋଉଟାକି ଆମର ଫାଙ୍କା ବେଳେ ଏଇଟା ସବୁ ନଥିଲା। ଏକୁ ତ ଦେଖିକି ଆମକୁ ପୁରା ଇଏ ଚାନ୍ଦିପୁର ସି ବିଚ୍ ଦେଖିକି ଆମକୁ ବର୍ତ୍ତମାନ ମନେ ପଡୁଛି ଯେମିତିକି ଆମେ ଏ ପୁରା ପାଖକୁ ଆସିଛି ଏଥର।
କାଇଁ?
ହେଇପା।
ଏ ଦୂରକୁ ପଳେଇଲାଣି।
ଦୂରକୁ କୋଉଠି? ଆମେ ଆହୁରି ଦୂରକୁ ଯାଇଥିଲୁ ନା। ଦେଖନ୍ତୁ, ବର୍ତ୍ତମାନ ବେଳାଭୂମିର ଦୃଶ୍ୟ ଦେଖନ୍ତୁ।
ନାଇଁ, ଖାଇକି ଆସିଲୁ ଏବେ।
କହୁଛି ବା, ଖାଇକି ଆସିକି ଘୁରିକି ଆସିଲେ ହଜମ ହବ?
ହଁ।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।